ଗୁଦୁଲୁ।
ଗୁଦୁଲୁ, ମୁଁ ଆଉ ପତଳା ହେଇଯାଇଥିଲି ଆଗରୁ, ପୁରା ଗୁଦୁଲୁ ହେଇଗଲେଣି।
ଗୁଦୁଲୁ।
ଆଉ ଯାହାହେଲେ ଭାଇ ଭଉଣୀ ନା।
ସବୁବେଳେ ଏମିତି ଭଲ ପାଇବା ସବୁବେଳେ ଥାଉ।
ସବୁବେଳେ ଥିବ, କିଛି ତ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କୁ ଲାଇଭ୍ ଭିଜନକୁ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କଟକ ଉରାଳୀ ବାମନ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ। ଏବଂ ଏଇଠି ମୋର ପିଇସି ଶାଶୁଙ୍କର ଘର। ତ ଆମର ଯେହେତୁ ଆଗକୁ ମ୍ୟାରେଜ୍ ଅଛି, ମୁଁ ଗୁଆ ଦେବାକୁ ଆସିଥିଲି। ତ ଯେ ତାଙ୍କ ଘର ସାମ୍ନାରେ ହେଉଛି ଠାକୁରଙ୍କ ମନ୍ଦିର, ତେଣୁ ନିହାତି କେବେ ହେଲେ ମୋତେ ଭଲ ଲାଗିବନି ଯିବାରେ ବି ଖାଲି ଖାଲିରେ। ମୁଁ ଠାକୁରଙ୍କୁ ଦେଖିଯିବି, କିନ୍ତୁ ପହଡ଼ ପଡ଼ିଯାଇଥିଲେ, କାରଣ ମୁଁ ଦ୍ୱିପହର ସମୟରେ ଆସିକି ପହଞ୍ଚି ଯାଇଥିଲି। ତ ଭାବିଲି ଟିକେ ଚାରିପଟ ଟିକେ ବୁଲିକି ଯିବି। ପୁରା ଡିଟୋ ଆମର ନୟାଗଡ଼ରେ ଯେଉଁ ଫତେଗଡ଼ରେ ଯେମିତି ରାମ ମନ୍ଦିର ଅଛନ୍ତି, ସେଇ ଡିଜାଇନରେ ତିଆରି କରାଯାଇଛି ଉରାଳୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ପିଇସା କହୁଥିଲେ ଯେ ଏଠି ନୟାଗଡ଼ର ଶିଳ୍ପୀମାନେ ଆସିକି ମନ୍ଦିର ତିଆରି କରିଛନ୍ତି।
ଇଏ ହେଉଛି ବାପା କପିଳେଶ୍ୱର ମନ୍ଦିର, କପିଳେଶ୍ୱର ମହାଦେବ ମନ୍ଦିର। ନା, କେତେ ଟଙ୍କା ପଡ଼ିବ? ହଁ, 50-60 ହଜାର ଟଙ୍କା ପଡ଼ିବ। ସେ ସେତିକିରେ ହୁରୁଡ଼ିକି ପଳେଇଲା। 60,000 ଟଙ୍କା ଦେଲେ ମୁଁ ଏମିତି ମୂର୍ତ୍ତି ମାନେ ଚଉରାଟେ କରିଦେବି। ସେ ହେଡ଼୍ ମିସ୍ତ୍ରୀକୁ କହିଲା। ଆଉ 60,000 ଟଙ୍କାର କାମ ବି ହେଇଛି। ସେ ଯେଉଁ କପଡ଼ା ବାହାରିଲା, ବାହାର କରିଦେଲେ, ସେଠି କାମ ହେଇଛି।
ତ ପିଇସାଙ୍କ ଘରୁ ବୁଲିକି ଗଲା ପରେ ତ ଯିବି ପୁଣି ଆହୁରି ଗୋଟେ ଗାଁ ଅଛି, ସାରୁ ଅଛି, ସେଠିକି ଯିବି। ସେଠି ବି ନାନୀ ଘର ଅଛନ୍ତି। ତ ସମସ୍ତଙ୍କର ଏମିତି କହିକି ସମସ୍ତଙ୍କୁ ଯିବି। ଆଗକୁ ଯେହେତୁ ମ୍ୟାରେଜ୍ ଅଛି ସାନ ଭାଇର, ତେଣୁ
ଗୁଦୁଲୁ।
ଗୁଦୁଲୁ, ମୁଁ ଆଉ ପତଳା ହେଇଯାଇଥିଲି ଆଗରୁ, ପୁରା ଗୁଦୁଲୁ ହେଇଗଲେଣି।
ଗୁଦୁଲୁ।
ବୋଉ ବି ଆଇଛି, ବହୁତ ଖୁସି ସମସ୍ତେ। ଓ, ତୋ କଥା ପୁରା ମାନି ଯାଇଛି ଆଉ। ତୋ ଜ୍ୱାଇଁ ବୋଧେ? ଓ, ତୋ ଜୁଆଡ। ଓଇ ଟୁଗୁ ଟୁଗୁ। ୱାଓ। ହଁ, ସେ ଉଣ୍ଡୁଛି ନୂଆ ଲୋକ, ମୁଁ କେସ୍ ବୋଲିକି କହୁଛି କୁଆଡ଼େ ଆଇଛି।
ଆଉ ଯାହାହେଲେ ଭାଇ ଭଉଣୀ ନା।
ସବୁବେଳେ ଏମିତି ଭଲ ପାଇବା ସବୁବେଳେ ଥାଉ।
ସବୁବେଳେ ଥିବ, କିଛି ଦବା ନବା ନାହିଁ। ଏଇ ଭଲ ପାଇବାଟା ଆମର ସବୁଠୁ ଭଲ।
ନିହାତି, ମୁଁ ସବୁବେଳେ ମିସ୍ କରୁଛି।
ବୋଉ ଏଇଟା କହିଲି, କହିଲେ ଆଲୋ ଝିଅ, ମୁଁ ବା ବାଘମାରି ଅଛି ତା ପାଖରେ।
ବାଘ ଗଲା ବେଳକୁ ଆଜି କହିଲେ।
ଆମେ ରହିଲେଣୁ 8-9 ମାସ ହେଲାଣି।
ପୁଅ ବାହାରିଛି, କହିଲେ ଟିକେ ଲୁଣ ପକେଇଦବ ଲୋ, ମୁଁ ତମ ଭାଇ ଭଉଣୀ ଭଳିଆ ଆଇଛ ଦୃଷ୍ଟିଆ ଗଲି। ଆଉ ତୁ ପାରିପାରିବନୁ, ମୁଁ ଅଛି। କହିଲି କୋଉଦିନ ବାହାଘର? ଆଜି ବାପା ପଚାରୁଥିଲେ ସୁକାନ୍ତିକି, କହିଲେ ପୁଅର ବାହାଘର।
କହିଲେ ଦୀପୁର ଯୋଉ କଣ କହିଛନ୍ତି, ମୁଁ ନାଇଁ କିଛି କହିବି କଣ, କେବେ ବାହାଘର? 27 28 ବୋଧେ।
ନାଇଁ, ଯୋଉ 25 26 ହଉଛି ବାହାଘର, 28 ରିସେପସନ।
ଓହୋ।
ଭଲ।
ଯେ ମୁଁ କହିଲି ଆମର ତ ବାହାଘର ଚାଲିଛି ଯେ ବାହାଘର ସରୁନି, କାଲି ସଜ ଦେଇକି ଆଇଲୁ ଝିଅ ଘରେ ହେଲା, ଦେଢଶୁରଙ୍କର ଝିଅ ବାହାଘର ହେଲା।
ନାନୀର ବି ବାହାଘର ଘର ହଉଥିଲା। ନାନୀ ଆଣିଛନ୍ତି, ବୋହୂ ଆଣିଛନ୍ତି ନା? ହଉ।
ବୋଉ ଅଛି।
ତ ଆଜି ଦିନଟି ବହୁତ ମୋ ପାଇଁ ସୌଭାଗ୍ୟର ଦିନ ଥିଲା। ଦିନବେଳେ କଟକରେ ଉରାଳୀ ଜଗନ୍ନାଥ ମନ୍ଦିର ଚାରିପଟେ ଦର୍ଶନ କରିକି ଆସିଲି। ଆଉ ସେଠୁ ଆସିଲା ପରେ ସାରୁ ଆସିଛି ମୋ ନାନୀ ଘର ଟିକେ କହିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଁ ଦାଣ୍ଡରେ ସୁନ୍ଦର ନୂଆ ନୂଆ ଲୁଗା ସବୁ ପରା ହେଇଛି। ଗୋମାତା ବି ଆସୁଛନ୍ତି ଦେଖନ୍ତୁ, କାରଣ ଯେଉଁଠି ନାମ କୀର୍ତ୍ତନ ସଂକୀର୍ତ୍ତନ କରାଯାଏ, ନିହାତି ଆପଣମାନେ ଜାଣିଛନ୍ତି ଗୋମାତାଙ୍କର ପ୍ରବେଶ ପ୍ରଥମେ ହିଁ ହୋଇଥାଏ। ତ ଏଠି ସୁନ୍ଦର ଭାବରେ ସଜେଇଛନ୍ତି, ଏଠି ଚଉପରି ଅଛି। ଚାଲନ୍ତୁ ଦେଖିବା। ସୁନ୍ଦର ନାମ କୀର୍ତ୍ତନରେ ମଜି ଯାଇଥିଲି ବି, ବହୁତ ଖୁସି ଲାଗିଲା। ମାନେ ସନ୍ଧ୍ୟାବେଳ ସମୟରେ ଏଇସବୁ ଦୃଶ୍ୟ ମୁଁ କେବେ ଦେଖିନଥିଲି। ମାନେ ଆମ ଗାଁରେ ହୁଏ, କିନ୍ତୁ ଏଇଭଳି ଭାବରେ ହୁଏନି। କିନ୍ତୁ ଏଠି ହେଉଛି ଏମିତି ନୂଆ ଲୁଗା ପାରିକି ସବୁ ଭକ୍ତମାନେ ଯେଉଁମାନେ କଳସ ବୁଡ଼େଇକି ଆସିଥିବେ ଆଉ ନାମ କୀର୍ତ୍ତନ ଯେଉଁମାନେ ଧରିକି ଆସୁଥିବେ, ସେମାନେ ଏଇଥିରେ ଚାଲିକି ହିଁ ଯାଆନ୍ତି। ଆଉ ବହୁତ ଭଲ କଥା ମନେ ରଖନ୍ତୁ ଆଉ ଦେଖିନିଅନ୍ତୁ, ଏଇ ଯେଉଁ ଲୁଗା ଗୁଡ଼ିକ ପରା ହେଇଛି, ଯେଉଁ ଯେଉଁ ଯାହା ଦାଣ୍ଡମାନଙ୍କରେ ସବୁ ପାରିଛନ୍ତି, ସେ ଘରର ମୁଖ୍ୟ ଯିଏ ମାନେ ଥାଆନ୍ତି, ମୁରବୀ ଥାଆନ୍ତି, ମହିଳାମାନେ, ତ ଏଇ ଲୁଗାକୁ ମାନେ କାଲି ହିଁ ପିନ୍ଧିବେ। ମାନେ ତାଙ୍କର ଯେଉଁ ନାମ ସଂକୀର୍ତ୍ତନ ଯେଉଁଦିନ ପୁରା ରହିବ, ସେମାନେ ପୁରା ପିନ୍ଧିବେ। ଏଥିରେ ଯେଉଁ ଭକ୍ତମାନଙ୍କର ପାଦୁକା ରେଣୁ, ମାନେ ପାଦ ଧୂଳି ଲାଗିଥାଏ, ଏଇ ଶାଢ଼ୀ ପିନ୍ଧିବା, ଏଇ ଲୁଗା ପିନ୍ଧିଲେ ବହୁ ପୁଣ୍ୟ ହୁଏ ବୋଲିକି ସେମାନେ ମାନନ୍ତି। ତ ସେଥିପାଇଁ ସେମାନେ ବି ଏଇଟା ସବୁ ପିନ୍ଧିବେ। ମୁଁ ନାନୀ ଠାରୁ ଏଇସବୁ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଏଇସବୁ ପ୍ରତି ଗାଁରେ ଗୋଟେ ଗୋଟେ ଏମିତି ନିଆରା ସବୁ ରହିଛି। ତ ନାମ କୀର୍ତ୍ତନ ହେଉଛି ଏମିତି ଏକ ଶବ୍ଦ ବା ମନ୍ତ୍ର, ଯାହାକି ଆପଣମାନେ ଶୁଣିଲେ ସକାଳେ ହେଉ, ଦ୍ୱିପହରେ ହେଉ, ସନ୍ଧ୍ୟାରେ ହେଉ, ଯଦି ଆମେ ମହାମନ୍ତ୍ରକୁ ଜପ କରିବା, ନିହାତି ମୋକ୍ଷ ପାଇବା। ତ ସମସ୍ତେ ଦେଖନ୍ତୁ, ଏବେ ତ ବର୍ତ୍ତମାନ ଆରମ୍ଭ ହେଇଗଲା, ଏଇ ଅଷ୍ଟପ୍ରହରୀ ଶ୍ରାବଣ ଋତୁ ଆରମ୍ଭ ହେଇଗଲା। ତ ଏବେ ସମସ୍ତେ ମାନେ ଦୋଳ ପର୍ଯ୍ୟନ୍ତ ସବୁ ଗାଁରେ ଏବେ ସବୁ ଚଉପରି ହେଉ, ଅଷ୍ଟପ୍ରହରୀ ହେଉ, ସବୁ କିଏ କେତେ ଦିନ ଧରିକି, 2-3 ଦିନ ଧରିକି କରୁଛନ୍ତି ସବୁ ଅଷ୍ଟପ୍ରହରୀ ଯେଉଁ କରୁଛନ୍ତି ଆମର। ତ ଏଠି ନାନୀ ଘର ଦୁଆରେ ମୁଁ ସବୁ ଠିଆ ହେଇଛି, ଦେଖିଲି ଏ ଦୃଶ୍ୟ, ମନ ହେଉନି ଯିବା ପାଇଁ ତାଙ୍କ ଗାଁରୁ, ଯେହେତୁ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମୋତେ ବଢ଼ିଆ ଭଲ ଲାଗିଲା। ତାଙ୍କର 30 ଘରକୁ ନେଇକି ସବୁ କରୁଛନ୍ତି ପ୍ରତିବର୍ଷ। ହଉ, ଖୁସି ଲାଗେ ଯେ ସମସ୍ତେ ଏକାଠି ହେଇକି ରହୁଛନ୍ତି, ମିଳିମିଶି ରହିବା ବହୁତ ଭଲ, ଏକତା ହିଁ ବଳ। ତେଣୁ ସମସ୍ତେ ମିଳିମିଶି ରହିକି ପୂଜା ପର୍ବ ଯାହା ଗାଁର ଯାନିଯାତ୍ରା ଯାହା ଯଦି ମିଶିକି କରିବା, ନିହାତି ଗାଁର ଉତ୍ସବ ହୋଇଥାଏ। ତ ଚାଲନ୍ତୁ ଆହୁରି ଦେଖିବା, ନାମ କୀର୍ତ୍ତନରେ ହଜିଯିବା, ପ୍ରଭୁଙ୍କୁ ସ୍ମରଣ କରିବା। ଜୟ ଶ୍ରୀକୃଷ୍ଣ।
ବର୍ତ୍ତମାନ ଆମେ ବାହାରିଲୁ। ନ ଆସି ନ ଗଲେ କଣ ହବ ଜାଣିଥିବ ଭଲ ଭାବରେ।
ଯାହା ହବ ପୋଲିସ ବାଲା ଆସିବେ ଆଉ।
ବଢିଆ ଲାଗିଲା, ଏଇ ସିଷ୍ଟମଟା ବଢିଆ ଲାଗିଲା।
ଆହୁରି ଅଛି।
ଆହୁରି ଅଛି। ବୋଉ, ତୁ କଣ ଲାଖି ରହିବୁ ନା କଣ?
ଆମ ତଳ ଦିଅର ବାବା ଆର୍ମି ବାଲା ଇଏ ଗାଡ଼ି।
ସବୁ ପରିବାର ଆଉଥିଲେ, ସବୁ ଭିଡ଼ିଓ କରିକି ସବୁ ହେଇଛି। ବାଘ ମାରି ଅଛନ୍ତି, ବୋଉକୁ ଆଣିକି ଆଇଛି। ଆଉ ମା ପୁଅ ଯାକ ଭାରି ମାଉସୀ ଭାରି।
ରାତିରେ ମନ ବେଲା ଆଡ଼େଇକି ଦେଖୁଛୁ।
Thank you so much.
ମୁଁ ଆଡ଼େଇକି ସବୁ ଦେଖୁଛି, ଲିମ୍ବ ଫୁଲ ଗଳଗଣ୍ଡରୁ ଆରମ୍ଭ କରି।
ହଉ ବୋଉ, ଯିବା, ବୁଝିଲାନି। ବୋଉ ଦେଖା ହେଇଗଲା ସମସ୍ତଙ୍କ ସହିତ ଏକାଳେ। ଆଁ? ତୋ ସାଙ୍ଗ ଇଏ। ହଁ, ଆଉ ପଛଆଡେ କିଏ ଲୁଚୁଛନ୍ତି? ମୋ ବୋଉର ପିଲାଦିନର ସାଙ୍ଗ ସବୁ ଦେଖା ହେଇଗଲେ। କିଏ ବୋଉଲୁ ଇଏ?
ତମେ ଦେଖୁନ, ଦେଖିଲି ସବୁ ଦେଖିଲେ ମୋ ପୁଅ ଛାଡୁଛନ୍ତି।
ପିଲାବେଳେ କୋଉ ଖେଳ ଖେଳୁଥିଲୁ ରେ, କହିଦଉନୁ।
ଗରଦରାରେ ଇଏ ମୋ ପ୍ରିୟ ସାଙ୍ଗ, ମୁଁ କାଠ ଦେବି, ପଣସ ପିଠଉ ଖାଇବୁ।
ମାନେ ତୁ କାଠ ଦେଲେ ସିଏ ପଣସ ପିଠା।
ମାରିଦବା କଥା ସବୁ ଗୋଇନ୍ଦା କହୁଛି, କହିଲା ମୁଁ ଚାଉଳ ଦେବି, କାଠ ଦେବି, ତେଲ ଦେବି, ପିଠଉ ଖାଇବି। ଆଉ ତ ତୁ ତ କରିପାରିଲୁ, ଆମେ କରିକି ଦେଲୁ, ଖାଇଲୁ, ଆଉ ଏତକୁ ଖୁଣ୍ଟା ଦଉଛୁ।
ଆଉ ଯୋଉ କଣ ଦଣ୍ଡାଟା କିଏ ଓଳଉଥିଲା? ଦଣ୍ଡାଟା କିଏ ଓଳେଇବ?
ତୋ ବୋଉ ହାଡିଆଣି।
ଏଁ?
ତୋରି ବୋଉ ହାଡିଆଣି, ଦାଣ୍ଡ ଯାକ ଓଳେଇବ ସମସ୍ତେ ଘରେ। ଏ ମୁଁ ଦଉନା ଆମର ଓଳେଇ ଦବୁ। ସବୁଯାକ ଆଣିବ, ଚଉରାରେ ଗଦେଇଦବ, ସମସ୍ତେ ବସିକି ଖାଇବେ।
ଇଏ ଯୋଉ
ପିଠା ସମସ୍ତେ ଘରେ ମାଗିକି ଆଣିବ।
ଲଣ୍ଠଣ କାଚଟା ମୁଁ ଭାଙ୍ଗିଦେଲି, ପୁଛୁ ପୁଛୁ ସିଏ ଭାଙ୍ଗିଗଲା। ମୋ ବାପା ତ ରାଗି ଲୋକ, ସୋଦିବା।
ରାତି ରାତି ଯାଇ ଚକପଦାରୁ ଲଣ୍ଠଣ କାଚ ଆଣିଲା।
ଯାଇକି ଚକପଦାରୁ ଲଣ୍ଠଣ କାଚ ଆଣିକି ଆଇଲା, ମୁଁ ସୋଦିଏନି ବାପା।
ତାର ମୋର ଗଲା।
ଆଉ କିଏ ଗୋଟେ ଗଲା, ଇଏ ଗଲା, ଏତେ ଜୀବନ।
ଏଇଟା ଯାଉ, ପିଲାଦିନର ସ୍ମୃତି ଗୋଟେ ମନେ ରଖିଥିଲା। ହଁ।
ଦବେଇକି ଯାଉଛି କି ସେ ତେଜି ଦଉଛି।
ସେ କମେଇକି ଥବ, ଇଏ ଯାଇକି ଥିରି ଥିରି ଯାଇକି ତେଜି ଦେଇକି ଆସିବ।
ଦେଖିଲା, ତମ ପିଲାଦିନ କଥା କହିଲେ କେତେ ଦର୍ଶକ ଅଛନ୍ତି।
ଆଉ ଦିନ କଲେ ମୁଁ ଯାଉଛି ହେରି ହେଇଗଲା। ବୁଢୀ ଏମିତି କରୁଛି କାମ।
ପୁରା ଫୁଲ ମଜା କରୁଛନ୍ତି ବୋଉ ଆସିକି ଏପଟେ। ଆଉ ଭଗବାନ, ଯା ଦେଖିଲ, ଏତେ ଦିନ ପରେ ପିଲାଦିନ ସାଙ୍ଗ ଦେଖିଲେ। ଖୁଆଖୁଇ ଯା, ଖୁଆଖୁଇ ଯା। ଦେଖିଲୁ, ପିଲାଦିନ ସାଙ୍ଗ ଏତେ ଦିନ ଦେଖିଲୁ।
ହରି ପୁଅ ଖାଉନି।
ଗୁଡ ବୟ। ଆନେ ଖାଉନୁ ମାଉସୀ। ଏଇଟା ହଉଛି ସମ୍ପର୍କ ନା ଆଉ।
ଭାଉଜ ଶୁଣ, ଆଲୋ ମୋ ଭାଉଜ ଖାଇନି କଣ ତମେ? ହଁ, ଦେଖି ନେ ନେ ନେ, ଗୋଟେ ତୁ ଖାଇଦେ ଯା। ସବୁ ଆମ ପାଟି ଖୋଲା ସବୁ ତୋ ପାଟି।
ଫାଇନାଲି ମାନେ ଏମାନେ ହଁ, ଦେଖ, ବଢିଆ ଦେଖାଯାଉଛି।
ଏଇ ମେଳଚାଣି ଆମେ ସାୟା ବ୍ଲାଉଜ ପିନ୍ଧିନି, କିଛି ନାହିଁ।
କଣ ହେଲା ଏଠୁ? ଆମେ ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ। ତ ଏମାନଙ୍କ ସହିତ ଆଜି ଦେଖା ହେଇକି, ଆଉ ଏ ମାଉସୀ ସହିତ ମୁଁ କେବେ ଦେଖା ହେଇନଥିଲି ବହୁତ ଦିନ, ମାନେ ମୁଁ ଗୋଟେ ପିଲାଟେ ହେଇଥିଲେ ଦେଖିଥିଲି, ନାଇଁ, ଏଠି ଛୋଟିଆଟେ ହେଇଥିଲି ଦେଖିଥିଲି। ତ ଆଜି ଆସିକି ମାନେ ଏଇ ଯୋଉ ବାହାଘର ନିମନ୍ତ୍ରଣ କହିବାକୁ ଆସିକି ଏମାନଙ୍କୁ ସବୁ ଦେଖା ହବା, ଏ ଗୋଟେ ନିଆରା ଭଲ ଲାଗିଲା ଆଉ ଖୁସି ଲାଗିଲା। ବୋଉ ବି ଆସି ମୋ ସାଙ୍ଗରେ ତ ଆସି ଦେଖିଲେଣି। ଏଟା ସେଟା ହେଇକି ସବୁଆଡେ ଆଜି ବୁଲାବୁଲି କଲଣୁ, ଆଉ ରହିବୁନୁ, ଯାଉଛୁ ଯିବୁ। ଝିଅ ସେପଟେ କାନ୍ଦିବଣି। କଣ ଶାଳୀ ଯା, ଆଁ ବାହାଘର ଦେଖା ହବା ନାଇଁ?
ଆରେ ଇଏ ଦୁଃଖୀ ମାଉସୀର କାହିଁ ନାହିଁ ତ?
ଏଇଠି ମାଉସୀ ବା ହେଇଠି, ମୁଁ ତା ପାଖକୁ ନେଇଯାଉଛି।